ନଭେମ୍ବର ୧ରୁ ଆରମ୍ଭ ହେବ ଯୁକ୍ତ ୩ ଓ ପିଜି ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା। ଏଣୁ ନାମଲେଖା ପ୍ରକ୍ରିୟା ଅକ୍ଟୋବର ୩୦ ସୁଦ୍ଧା ଶେଷ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ୨୦୨୧ ମାର୍ଚ୍ଚ ୮ରୁ ମାର୍ଚ୍ଚ ୨୬ ଯାଏଁ ଚାଲିବ ପ୍ରଥମ ସେମିଷ୍ଟାର ପରୀକ୍ଷା। ଏପଟେ ରାଜ୍ୟରେ ମଧ୍ୟ ସ୍ନାତକ ଓ ସ୍ନାତକୋତ୍ତର ପାଇଁ ଉଚ୍ଚଶିକ୍ଷା ବିଭାଗ ଆରମ୍ଭ କରିଛି ପ୍ରସ୍ତୁତି। ଅନ୍ୟପଟେ ବୃଦ୍ଧି ପାଇଛି ଯୁକ୍ତ ୨ ପ୍ରଥମ ପର୍ଯ୍ୟାୟ ନାମଲେଖା ଅବଧି। ଚଳିତ ମାସ ୨୬ ତାରିଖ ବଦଳରେ ୩୦ ତାରିଖ ପର୍ଯ୍ୟନ୍ତ ଚାଲିବ ନାମଲେଖା।
କରୋନା କାଳରେ ପିଲାଙ୍କ ପାଠପଢ଼ା ପାଇଁ ନୂଆ ଗାଇଡଲାଇନ୍। ନଭେମ୍ବର ୧ରୁ ଆରମ୍ଭ ହେବ ଅଣ୍ଡର ଗ୍ରାଜୁଏଟ୍ ଓ ପୋଷ୍ଟ ଗ୍ରାଜୁଏଟ୍ କ୍ଲାସ। ଏନେଇ ଘୋଷଣା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ଅକ୍ଟୋବର ୩୧ ସୁଦ୍ଧା ଶେଷ ହେବ ନାମଲେଖା ପ୍ରକ୍ରିୟା। ନିୟମ ଅନୁସାରେ ୟୁଜି ଓ ପିଜିରେ ନାମ ଲେଖାଇବାକୁ ଚାହୁଁଥିବା ଛାତ୍ରଛାତ୍ରୀମାନେ ଅକ୍ଟୋବର ୩୧ ତାରିଖ ସୁଦ୍ଧା ନାମ ଲେଖାଇ ପାରିବେ। ଏହାପରେ ନଭେମ୍ବର ୧ରୁ ଆରମ୍ଭ ହେବ ପାଠପଢ଼ା। ୨୦୨୦-୨୧ ଶିକ୍ଷାବର୍ଷରେ ଯେଉଁ ଛାତ୍ରଛାତ୍ରୀମାନେ ନାଁ ଲେଖାଇବେ, ସେମାନଙ୍କ ପାଇଁ ୨୦୨୧ ମାର୍ଚ୍ଚ ୮ରୁ ମାର୍ଚ୍ଚ ୨୬ ଯାଏଁ ପ୍ରଥମ ସେମିଷ୍ଟାର ପରୀକ୍ଷା କରାଯିବ। ସେହିପରି ଦ୍ୱିତୀୟ ସେମିଷ୍ଟାର ୨୨ ଅଗଷ୍ଟ ୨୦୨୧ରୁ ୨୯ ଅଗଷ୍ଟ ୨୦୨୧ ମଧ୍ୟରେ ହେବ। ଏହାସହ ୨୦୨୧ 30 ଅଗଷ୍ଟରୁ ୨୦୨୧-୨୨ ଶିକ୍ଷାବର୍ଷ ଆରମ୍ଭ ହେବ। ତେବେ କେନ୍ଦ୍ର ସରକାରଙ୍କ ଏହି ନିର୍ଦ୍ଦେଶନାମାକୁ ସ୍ୱାଗତ କରିଛନ୍ତି ଶିକ୍ଷାବିତ୍ ଓ ଛାତ୍ରଛାତ୍ରୀ।
ନଭେମ୍ବର ୧ରେ ସରକାର ଏବେ ସ୍ଥିର କରିଛନ୍ତି ଯେ under graduate class, PG class ଆରମ୍ଭ ହେବ। ଆଉ ସେଟା ସମ୍ଭବ ହେବ ଯଦି କରୋନା ମହାମାରୀର ସଂକ୍ରମଣ ଊଣା ହେବ। ଆଗରୁ ମଧ୍ୟ ଏ ସମ୍ପର୍କରେ ନିଷ୍ପତ୍ତି ନିଆହେଇଛି, କିନ୍ତୁ ସବୁବେଳେ ସେଟା ଟେଣ୍ଟେଟିଭ୍ ସାବ୍ୟସ୍ତ ହେଇଛି। ଏବେ ସଂକ୍ରମଣ ଯଦି ଊଣା ନ ହୁଏ ଆଗାମୀ ଦିନରେ ନଭେମ୍ବର ୧ ତାରିଖ ସୁଦ୍ଧା, ତାହେଲେ ବୋଧେ ପୁଣି ସରକାରଙ୍କୁ ଏ ସମ୍ପର୍କରେ ପୁନର୍ନିଷ୍ପତ୍ତି ନେବାକୁ ପଡ଼ିବ।
ଏଇଟା ବହୁତ ସ୍ୱାଗତଯୋଗ୍ୟ। ସେମାନେ ବହୁତ ଅପେକ୍ଷା କରିଥିଲେ କେବେ ତାଙ୍କ କ୍ଲାସକୁ ଯିବେ, ଆଉ ଭଲ ପଦକ୍ଷେପ ନିଆଯାଇଛି, ସେଇଟା ପାଇଁ ସମସ୍ତେ ଖୁସି। ଆଉ ସାମାଜିକ ଦୂରତ୍ୱ ତ ସେଇଟା ବାଧ୍ୟ, ସେମାନେ ଦୂରତ୍ୱ ମେଣ୍ଟେନ୍ କରିବାକୁ ବାଧ୍ୟ ହେବେ। ସେଇଟା କରିକି କକ୍ଷା ଗୁଡ଼ାକ ଆରମ୍ଭ ହେଲେ ଭଲ। ଆଉ
ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାକୁ ଆମେ ଦୃଢ଼ ଭାବରେ ସମର୍ଥନ କରୁଛୁ। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ବହୁ ଦିନ ହେବ ପରୋକ୍ଷରେ କ୍ଲାସ୍ କରୁଥିଲେ, କିନ୍ତୁ ପ୍ରତ୍ୟକ୍ଷ ଭାବରେ କ୍ଲାସ୍ କରିପାରୁନଥିଲେ। କିନ୍ତୁ ବର୍ତ୍ତମାନ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ପିଲାମାନେ ଆସି କଲେଜରେ ପାଠ ପଢ଼ିପାରିବେ।
ଅନ୍ୟପଟେ ବୃଦ୍ଧି ପାଇଛି ଯୁକ୍ତ ୨ ପ୍ରଥମ ପର୍ଯ୍ୟାୟ ନାମଲେଖା ଅବଧି। ଚଳିତ ମାସ ୨୬ ତାରିଖ ବଦଳରେ ୩୦ ତାରିଖ ପର୍ଯ୍ୟନ୍ତ ଚାଲିବ ନାମଲେଖା। ଏହାସହ କୋଭିଡ କଟକଣା ତଦାରଖ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀମାନେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିଦର୍ଶନ କରିବାକୁ ରହିଛି ନିର୍ଦ୍ଦେଶ। କୋଭିଡ କଟକଣା ଓ ଗାଇଡଲାଇନ୍ ଅନୁଯାୟୀ ନାମଲେଖା ହେଉଛି ନା ନାହିଁ, ତାର ତଦାରଖ କରିବେ ଡିଇଓ।
ଏଇ ଯେଉଁ କରୋନା ମହାମାରୀକୁ ଦୃଷ୍ଟିରେ ରଖି ଏବଂ ଆଡ଼ମିସନ୍ ସେଣ୍ଟରରେ ଭିଡ଼ କମାଇବା ପାଇଁ ଲକ୍ଷ୍ୟ ନେଇ ସରକାର ଆଡ଼ମିସନ୍ ପ୍ରକ୍ରିୟାକୁ 30/9/2020 ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଛନ୍ତି ଏବଂ ଏ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସମସ୍ତ ପ୍ରିନ୍ସିପାଲ, ଆଡ଼ମିସନ୍ ଇନଚାର୍ଜ ଏବଂ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
କୋଭିଡ ଯୋଗୁଁ ବାଧାପ୍ରାପ୍ତ ହୋଇଥିଲା ପିଲାଙ୍କ ପାଠପଢ଼ା। ଏବେ ସରକାରଙ୍କ ନୂଆ ନିର୍ଦ୍ଦେଶନାମା ଛାତ୍ରଛାତ୍ରୀଙ୍କ ମନରେ ଆଣିଦେଇଛି ଖୁସି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଚାଙ୍କ ସହ କୈଳାସ ବେହେରା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ନିରୁପମ ବେହେରା, ନ୍ୟୁଜ୍ 18 ଓଡ଼ିଆ।